ଆଚ୍ଛା କହିଲେ, ଆଜି ଆମ ଘରକୁ କିଏ ଆସିଥିଲା? ତ କହିପାରିବେନି, ମୁଁ କହୁଛି। ଆଜି ଆମ ଘରକୁ ମୋ ସାନ ଭଉଣୀ ଆସିଥିଲା। ଆସୁ ଆସୁ ମୁଁ ତାକୁ ରୋଷେଇ ଘରକୁ ପଠେଇଦେଲି। କହିଲି, ଗଲୁ ଗଲୁ, ପକୁଡ଼ି ଦୁଇଟା ଛାଣିବୁ, ଥଣ୍ଡା ପାଗ ଦେଇଛି। ମୋତେ ଭୀଷଣ ଥଣ୍ଡା, ଆପଣମାନେ ମୋ କଥାରୁ ହିଁ ଜାଣିପାରୁଥିବେ। ତ ସିଏ ପକୁଡ଼ି ଛାଣିଲା, ମୁଁ ଟକ୍ ଟକ୍ କରି ପାଟିରେ ପକେଇଦେଲି। କହିଲି, ଯାଉଛି ଫ୍ରିଜରେ ସଫା କରିଦିଏ, କାରଣ ଶାଶୁ ମାଆଙ୍କର ଆଗମନର ସମୟ ଆସିଗଲାଣି। ସେ ଆସି ଦେଖିବେ ଫ୍ରିଜରେ ଏଇଟା ସେଇଟା ନଷ୍ଟ ହେଇକି ପଡ଼ିଛି, ତାପରେ କହିବେ, ଇଲୋ ହେଇଲୋ, ଇଏ କ'ଣ? ସେଥିପାଇଁ ମୁଁ ଫ୍ରିଜଟା ସଫା କରିଦେଲି। ତା ଭିତରେ ପକୁଡ଼ି ପରେ ପରେ ମୋ ପାଖରେ ଆସି ପହଞ୍ଚି ଯାଇଥିଲା ଇପି। ମୁଁ ଆଜି ଯାହା ବି ମନ୍ତ୍ର ପକେଇବି, ତୁରନ୍ତ ମୋ ପାଖରେ ହାଜର ହେଇଯିବ, କାରଣ ଆସିଯାଇଛି ମୋ ସାନ ଭଉଣୀ। ମୋତେ ଏବେ ଖାଲି ଖାଇବାକୁ ଭଲ ଲାଗିଲା, ସେଥିପାଇଁ ମୁଁ କିଛି ଗୋଟେ ଲଗେଇ ଖାଏ। ମୁଁ ରୁଟି ଲଗେଇ ଇପି ଖାଉଥିଲି, କିନ୍ତୁ ମୋତେ ବାସ୍ନା ଆସିଥିଲା ପରଟାର। ମୁଁ କହିଲି, ଆରେ, ସିଏ ତ ମୋ ଖୁଡ଼ିଙ୍କ ହାତର। ତୁରନ୍ତ ଦୌଡ଼ି ଦୌଡ଼ି ଖୁଡ଼ିଙ୍କ ଘରକୁ ପଳେଇ ଆସିଲି। ବର୍ଷା ମୁଁ ମିଶି ପରଟା ଖାଉଥିଲୁ। ଆମର ମନେ ପଡ଼ିଥିଲା ମାମୁନି କଥା। ଆରେ ହୋଇଲୋ, ଆମ ସାଙ୍ଗକୁ ଆମେ କେମିତି ଛାଡ଼ିଦେଲୁ? ତାକୁ ଅର୍ଜେଣ୍ଟଲି ଡକେଇଲୁ, ସିଏ ତୁରନ୍ତ ଆସି ପହଞ୍ଚିଗଲା। ଆବେ ହୋଇଲୋ, ମୋ ରୋଷେଇଆଟା କ'ଣ ପଳେଇଲା? ଏ ହେ, ଛାଡ଼ ଛାଡ଼, ଆଜି ପାଇଁ ମୋ ବ୍ଲଗ୍ ଏତିକି, ମୋର ବହୁତ କାମ ଅଛି।